ରାଜ୍ୟ ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ଗାଁମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ତିଆରି କରୁଛନ୍ତି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଯୋଗୁଁ ସରକାରଙ୍କ ଯୋଜନାରୁ ବଞ୍ଚିତ ରହୁଛନ୍ତି ଗାଁ ଲୋକେ। ଆଜି ଆମେ ଏମିତି ଏକ ଗାଁ ବିଷୟରେ ଅବଗତ କରାଇବୁ, ଯେଉଁ ଗାଁକୁ 30ରୁ 40 ବର୍ଷ ହେବ ପାଦ ମାଡ଼ିନାହାନ୍ତି ପ୍ରଶାସନିକ ଅଧିକାରୀ। ତୁରକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତ ଅର୍ଜନୀ ଗାଁ। ଅର୍ଜନୀ ଗାଁରେ ପ୍ରାୟ 28 ଘର ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଏହି ପରିବାର ସରକାରୀ ସୁବିଧା କ'ଣ ତାହା ଜାଣିନାହାନ୍ତି କି ଠିକ୍ ଭାବରେ ବୁଝିନାହାନ୍ତି। ଲୋକଙ୍କ ସମସ୍ୟା ଖବର ମାଧ୍ୟମରେ ପ୍ରଶାସନକୁ ଦୃଷ୍ଟି ଦେବାକୁ ଆମେ ଚାହୁଁଛୁ। ତେବେ ଗାଁର ସମସ୍ୟାକୁ ନେଇ ତୁରକେଲା ବିଡିଓ ଦେବାଶିଷ ସାମଲଙ୍କ ପ୍ରତିକ୍ରିୟା ନେବାକୁ ଆମେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ହେଲେ ସେ ଫୋନ୍ ନ ଉଠାଇବାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ବିଶୁଦ୍ଧ ପାଣି ସାତ ସପନ, ବାଲି ଚୁଆଁ ପାଣି ସାହା ଭରସା। ଗାଁରେ ଦୁଇଟି ନଳକୂପ ଅଛି, ହେଲେ ସେହି ନଳକୂପରେ ଗୋଳିଆ ପାଣି ବାହାରୁଛି, ଯାହାକି ପିଇବା ପାଇଁ ଅନୁପଯୋଗୀ ଅଟେ। ବର୍ଷା ଦିନରେ ଜିଆ ପୋକ ବାହାରିଥାଏ, ତେଣୁ ସକାଳ ହେଲେ ଗାଁ ଲୋକଙ୍କୁ ପାଣି ଚିନ୍ତା ଘାରିଥାଏ। ଗାଁର ମହିଳାମାନେ ହାତରେ ବାଲ୍ଟି ଗରା ଧରି ପାଖରେ ଥିବା ନଳକୁ ଯାଇଥାନ୍ତି। ସେଠାରେ ବାଲି ଚୁଆଁ କରି ପାଣି ଆଣିଥାନ୍ତି। ସେମାନଙ୍କର ବଞ୍ଚିବାର ସାହାରା ପାଲଟିଛି ମହୁଲ ଚାହାଁର ଏବଂ କେନ୍ଦୁପତ୍ର। ଗାଁର ଲୋକେ ପେଟ ପାଟଣା ପାଇଁ ପ୍ରତ୍ୟେକ ଦିନ ଯୁଦ୍ଧ ଭଳି ସଂଘର୍ଷ କରୁଛନ୍ତି। ଜଙ୍ଗଲ ଘେରା ଗାଁରେ ବସବାସ କରୁଥିବା ଏହି ଲୋକେ ମହୁଲ, କେନ୍ଦୁପତ୍ର ସହ ଅନ୍ୟ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ତାହା ବିକ୍ରି କରି ତାଙ୍କର ନିଜ ପରିବାର ଚଳାଉଛନ୍ତି। କେବେ କେମିତି ମିଳିଲେ ଦିନ ମଜୁରିଆ ଭାବେ କାମ କରନ୍ତି, ନହେଲେ ହାତ ବାନ୍ଧି ଘରେ ବସିବାକୁ ବାଧ୍ୟ ହୋଇଥାନ୍ତି। ହାତୀ ପାଇଁ ଜଙ୍ଗଲ ଯିବାକୁ ଭୟ କରନ୍ତି ଗାଁ ଲୋକେ। ଜଙ୍ଗଲ ଘେରା ଗାଁରେ ଲୋକେ ବସବାସ କରୁଥିବା ବେଳେ ଗାଁ ଲୋକେ କିଛି ଚାଷ କରିବାକୁ ଚେଷ୍ଟା କଲେ ମଧ୍ୟ ତାହା ହାତୀ ନଷ୍ଟ କରିଦେଇଥାଏ, ଯାହାଫଳରେ ଏମାନେ ଚାଷ କରିବାକୁ ମଧ୍ୟ ପସନ୍ଦ କରୁନାହାନ୍ତି।
ନଦୀର ପାଏନ୍ ଖାଉଛୁ।
ମାନେ ପାଣି ଚୁଆଁ କରି କରି।
ଆମର ଖୁବ୍ ଡର ଯାଉଛେ। ହଏ, ନଏଦକେ ଉଖରଉଛୁ ଆରୁ ଆଣୁଛୁ କେତେ କିଲି ବିଲି କରି ମହୁଲ ଚାର ଗୋଟେ ବେଟି ଖାଉଛୁ। ହେତି ଇଛନ୍ ମହୁଲ ଚାର ଗୋଟେ ବେଟି ଖେମୁ, କିଲି ବିଲି କରି ପାଏନ୍ ଫଟି ଆଣି ଯାଉଛୁ।
ବିଶେଷ କରି ଆପଣ ଅଷାଢ଼ ମାସେ ଯଦି ଗର୍ଭବତୀ ମହିଳା ଜର, ଶିଶୁ ଜର ହେଲା, କେନ୍ତା କରୁଛନ୍?
ଏଟା ସେ ତେନେ ପାରେ ସେ ଆମ୍ବୁଲାନ୍ସ ଗାଡ଼ି ଥିଲେ କଲେ ନଉଛୁ।
ଖୁବ୍ ପେନ୍ ଆସିଲେ କେନ୍ତା କରି ଯାଇପାରବ?
ଖୁବ୍ ପେନ୍ ହେଲେ ହେ କିଲି ବିଲି କରି ରହି ଯାଏସୁଁ ଏନେ ପାରେ, କେଁ କରମୁ ଆରୁ।
ଏହି ଗାଁରେ 28ଟି ପରିବାର ରହୁଥିଲେ ମଧ୍ୟ ଚାରିଟି ପରିବାରକୁ ଆବାସ ଯୋଜନା ମିଳିଛି। ଗାଁରେ କୌଣସି ସ୍କୁଲ ନାହିଁ। ପ୍ରଥମ ଶ୍ରେଣୀ ପାଠ ପଢ଼ୁଥିବା କୁନି କୁନି ଶିଶୁମାନେ ନଦୀ ପାର ହୋଇ 9 କିଲୋମିଟର ଦୂର ସ୍କୁଲକୁ ପାଠ ପଢ଼ିବାକୁ ଯାଇଥାନ୍ତି। ବର୍ଷା ଦିନ ଆସିଲେ ରାସ୍ତା ଠିକ୍ ନଥିବା ଯୋଗୁଁ ସ୍କୁଲକୁ ମଧ୍ୟ ଯାଇପାରନ୍ତି ନାହିଁ ପିଲାମାନେ। ଏତେ ସବୁ ସମସ୍ୟା ଥିଲେ ମଧ୍ୟ ଗାଁକୁ ନିର୍ବାଚିତ ପ୍ରତିନିଧି କି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନାହିଁ। କେବଳ 2002 ମସିହାରେ ଜଣେ ପ୍ରଶାସନିକ ଅଧିକାରୀ ଗାଁକୁ ଆସିଥିଲେ। ଗାଁରେ କାମ ଠିକ୍ ଭାବେ ହେଉଛି କି ନାହିଁ ପଚାରି ବୁଝାସୁଝା କରି ଚାଲି ଯାଇଥିଲେ। ତା ପରଠାରୁ ଆଉ କାହାର ଦେଖା ମିଳିନାହିଁ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ମୋର୍ ନାଁ ଆଜ୍ଞା ପରଶୁରାମ ମାଝୀ, ଅର୍ଜନୀ ଆଜ୍ଞା, ବଡ଼ବ୍ୟାଙ୍କ ପଞ୍ଚାୟତ ଆଜ୍ଞା। ଆମର ଗାଁରେ ଆଜ୍ଞା ସବୁ ଅସୁବିଧା ବେଲେ ଆଜ୍ଞା ଦେଖ, ପହିଲେ ସ୍କୁଲ ଦରକାର ଗୋଟେ ଆଜ୍ଞା। ଅଙ୍ଗନବାଡ଼ି ବି ଲୋକ ଆବାର୍ ନି, ଆସମା ବି ଆବାର୍ ନି। ବର୍ତ୍ତମାନ ରୋଡ଼ ରାସ୍ତା କଂଗ୍ରେସ ସମୟରେ କୌଣସି ରାସ୍ତା ବି ଘାଟ ଅସୁବିଧା ଆଜ୍ଞା। ତାପରେ ଆମର ଦୁଇଟା ବୋରିଂ, ଆମେ ଯେନ୍ କାଟି ପତର ରନ୍ଧାବଢ଼ା, ସେଟା ବି ସେ ପାଏନ୍ ଖରାପ ବାହାରୁଛି ଆଜ୍ଞା। ତାପରେ ଯେ କରି ନଦୀ ଛେଦେକରି ଆଣିକରି ଖୋଜୁଁ 1 କିଲୋମିଟରରୁ। ଅଷାଢ଼ ମାସେ ଆଜ୍ଞା ଛାତେ କଣ୍ଟେକ ପେନ୍ତି ସେ ଛୁଆମାନକେ ଆମେ ନହକାସୁଁ ଆର୍ ସେନ ସାମନେ 5 କିଲୋମିଟର ଆର୍ ଆଣି ଯାସୁଁ। ଗର୍ଭବତୀ ମା କି ଜର ମୁଁ
ଏନେ ଆମେ ରୋଡ ଫୋଡ ଗୋଟେ ହୋ, ଆମେ ଛୁଆ ଡେଲିଭରି ଲୋକ ଗୋଟେ ହେଲେ ତେନେ ପାର୍କେ ନଉଛୁ। ଏମିତି ଚଲେଇ କରି କେତେ କିଲି ବିଲି ଆମର ଡଣ୍ଡ ଯାଉଛେ।
ପ୍ରଶାସନ ଏମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି। ବଲାଙ୍ଗୀର ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।